ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଅପରାଧୀଙ୍କ କବ୍ଜାରେ ପୁରା ରାଜଧାନୀ ଭୁବନେଶ୍ୱର। ହତ୍ୟା, ଲୁଟ୍, ଡକାୟତି ଘଟାଇ କମିଶନରେଟ୍ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଚାଲିଛନ୍ତି ଲୁଟେରା। ଅପରାଧୀଙ୍କ ଆତଙ୍କରେ ଦୁର୍ବଳ ହୋଇପଡ଼ିଛି ପୋଲିସ। ଗତ 15 ଦିନ ଭିତରେ 4 ହତ୍ୟା, 10ରୁ ଅଧିକ ଲୁଟ୍, ଡକାୟତି, ଅପହରଣ ଭଳି ଘଟଣା ଘଟାଇଥିବା ଅପରାଧୀଙ୍କର ଟେର ପାଇପାରୁନି ପୋଲିସ।
ଅପରାଧୀଙ୍କ କବ୍ଜାରେ ସ୍ମାର୍ଟ ସିଟି ଭୁବନେଶ୍ୱର। ଅପରାଧୀଙ୍କ ଅପରେସନରେ ଅଣନିଶ୍ୱାସୀ ରାଜଧାନୀବାସୀ। ବିଗିଡ଼ିଛି ସହରର ଆଇନ ଶୃଙ୍ଖଳା, ପୋଲିସ ଜଳକା। ଜୁନ୍ 1, ନନ୍ଦନକାନନ ଥାନା ପଦା ସାହିରେ ମୋବାଇଲ ଚୋରିକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ସେହି ଜୁନ୍ 1 ତାରିଖ ନୟାପଲ୍ଲୀ ରେଣ୍ଟାଲ କଲୋନୀରେ ଅଟାକଳ କର୍ମଚାରୀ ଦିଲୀପ ସାହୁଙ୍କୁ ଜଘନ୍ୟ ହତ୍ୟା। ଜୁନ୍ 7, ହଂସପାଳ ଅଟଳାଗଡ଼ରେ ପ୍ରୀତମ ରାଉତରାୟଙ୍କୁ ବିଭତ୍ସ ହତ୍ୟା। ସେହି ଜୁନ୍ 7 ତାରିଖ ବ୍ୟବସାୟୀ ଶିବସୁନ୍ଦର ଦାସଙ୍କୁ ଅପହରଣ ଉଦ୍ୟମ। ଜୁନ୍ 14, ରାଜଧାନୀ ଉପକଣ୍ଠ ଫୁଲନଖରା ନିକଟରୁ ଇଣ୍ଡିଆନ୍ ବ୍ୟାଙ୍କର 35 ଲକ୍ଷ ଟଙ୍କା ଡକାୟତି। ଇଏ ହେଉଛି ମାତ୍ର 15 ଦିନ ମଧ୍ୟରେ ରାଜଧାନୀରେ ଘଟିଥିବା ଅପରାଧର ତାଲିକା। 4ଟି ହତ୍ୟାକାଣ୍ଡ, 10ରୁ ଅଧିକ ଲୁଟ୍, ଡକାୟତି, ଅପହରଣରେ ଥରହର ରାଜଧାନୀ ଭୁବନେଶ୍ୱର। ରାସ୍ତାରେ ଯିବା ଆସିବା ବି ବିପଦପୂର୍ଣ୍ଣ ପାଲଟିଲାଣି। କମିଶନରେଟ୍ ପୋଲିସ ପାଖରେ ରହିଛି ଗୁଇନ୍ଦା, crime, quick action team, special squad ବିଭାଗ ସହ ପିସିଆର୍ ଭ୍ୟାନ୍, ବିଟ୍ ପାଟ୍ରୋଲିଂ ଗାଡ଼ି। ଜେଲ୍ ଫେରନ୍ତା କିମ୍ବା ଅପରାଧୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ଗୁଇନ୍ଦା ସେକ୍ସନ ରହିଥିବା ବେଳେ ଅପରାଧ ନିୟନ୍ତ୍ରଣ ପାଇଁ ରହିଛି ଅପରାଧ ବିଭାଗ। ତା ସହିତ ଡିସିପିଙ୍କ ଅଧୀନରେ ରହିଛି ଜିଲ୍ଲା ଗୁଇନ୍ଦା, ମାଳମାଳ ପାଟ୍ରୋଲିଂ ଗାଡ଼ି। କିନ୍ତୁ ସବୁକିଛି ଫେଲ୍ ମାରିଛି। ନା କାମ କରୁଛି ଗୁଇନ୍ଦା ବିଭାଗ, ନା ଅପରାଧ ବିଭାଗ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଅପରାଧୀମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି? କାହିଁକି କମିଶନରେଟ୍ ପୋଲିସ ଅପରାଧୀଙ୍କ ଗତିବିଧି ଉପରେ ରଖିପାରୁନାହିଁ ନଜର? କାହିଁକି ଅପରାଧୀଙ୍କୁ ଧରିବାରେ ଫେଲ୍ ମାରୁଛି ପୋଲିସ? ଦକ୍ଷ ଅଫିସରଙ୍କ ଅଭାବ ରହିଛି କି, ନା ଅନଭିଜ୍ଞ ଅଫିସରଙ୍କୁ ନେଇ ଚାଲିଛି କମିଶନରେଟ୍ ପୋଲିସ? ଥାନା ଉପରୁ ନିୟନ୍ତ୍ରଣ ହରାଇଛନ୍ତି କି ବରିଷ୍ଠ ଅଧିକାରୀ? ଶିଥିଳ ହୋଇପଡ଼ିଛି କି କମିଶନରେଟ୍ ପୋଲିସର ଗୁଇନ୍ଦା ଓ କ୍ରାଇମ୍ ବିଭାଗ? ପୋଲିସ ସାମୂହିକ ଭାବେ ଫେଲ୍ ମାରିଥିବା କହିଛନ୍ତି ଆଇନଜୀବୀ।
ଶୁଣନ୍ତୁ, ଇଣ୍ଟେଲିଜେନ୍ସଟା ତ ବଡ଼ କଥା। ପୋଲିସ କୁମ୍ବିଂ ଯେଉଁ ରେଗୁଲାର ହେବା ସେଇଟା ମଧ୍ୟ ହୋଇପାରୁନାହିଁ। ପୋଲିସ ପେଟ୍ରୋଲିଂ ମଧ୍ୟ ଠିକ୍ ଭାବରେ ହୋଇପାରୁନି ଏବଂ ପୋଲିସ ଯେଉଁ ରେଡ୍ କରିବା କଥା, ଯେଉଁଟା କ୍ରାଇମ୍ ପ୍ରୋନ୍ ଏରିଆ, ବିଭିନ୍ନ ପ୍ରକାର ବସ୍ତି, ତାକୁ ମଧ୍ୟ କରିପାରୁନି। ଏବଂ ଯେଉଁମାନେ ବି ଏଇ ଅପରାଧ ଲାଇନରେ ପ୍ରଥମ କରି ଆସୁଛନ୍ତି, ସେମାନେ ଜାମିନ ଗଲା ପରେ କ'ଣ କେଉଁଠି ତାଙ୍କର କ'ଣ କରୁଛନ୍ତି ସେ କଥା ମଧ୍ୟ ନିଆହେଉନି।
କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସର ଗୋଟେ ସମ୍ପୂର୍ଣ୍ଣ ପୁନର୍ବିନ୍ୟାସ ଆବଶ୍ୟକ। ଏଥିରେ ଦ୍ୱିମତ ହେଇପାରିବ ନାହିଁ। ପୁନର୍ବିନ୍ୟାସ ଅର୍ଥ ହେଲା କି ଯେପରି ଭାବରେ ଭୁବନେଶ୍ୱର ଆୟତନ ବଢ଼ୁଛି, ଯେପରି ଭାବରେ ସହରୀକରଣ ହେଉଛି, ଯେପରି ଭାବରେ ଯାନବାହନର ସଂଖ୍ୟା ବଢ଼ୁଛି, ସେଗୁଡ଼ିକ ପାଇଁ ଯେତେ ଭିତ୍ତିଭୂମି ଦରକାର ସେଗୁଡ଼ିକ ନାହିଁ।
ଅପରାଧୀଙ୍କୁ କାବୁ କରିବା ସହ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସଜାଡ଼ିବାରେ କେବେ ସକ୍ଷମ ହେବ ପୋଲିସ, ତା ଉପରେ ରହିଛି ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଆସନ୍ତାକାଲି ପବିତ୍ର ସ୍ନାନ ପୂର୍ଣ୍ଣିମା। ସ୍ନାନ ବେଦୀରେ ବିଜେ କରି 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଗତକାଲି ମନ୍ଦିରରେ ଦୈତା ପ୍ରବେଶ କରିଥିବା ବେଳେ ଆଜି ଶ୍ରୀଜୀଉଙ୍କୁ ସେନାପଟା ଲାଗି କରାଯିବ। ଶ୍ରୀଜୀଉଙ୍କର ଗୁପ୍ତ ନୀତି ପାଇଁ ସାଧାରଣ ଦର୍ଶନ ସକାଳେ 5 ଘଣ୍ଟା ବନ୍ଦ ରହିଥିଲା। ଆସନ୍ତାକାଲି ସ୍ନାନ ବେଦୀକୁ ବିଜେ କରିବେ ଶ୍ରୀଜୀଉ। ସ୍ନାନବେଦୀରେ ତିନି ଠାକୁରଙ୍କୁ 108 ଗରା ଜଳରେ ସ୍ନାନ କରାଯିବ। ପରେ ଗଜାନନ ବେଶରେ ଦର୍ଶନ ଦେବେ ମହାବାହୁ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ଚୂଡ଼ାନ୍ତ ହୋଇଛି। ଲକ୍ଷାଧିକ ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖାଯାଇ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ଲାଗି ବ୍ୟବସ୍ଥା ହୋଇଛି। ଏବେ ଦେଖିବା ରଜ ସମ୍ପର୍କିତ ଖବର। ଶେଷ ରଜକୁ ମନଭରି ଉପଭୋଗ କରିଛନ୍ତି ରାଜଧାନୀବାସୀ। ଦୋଳି, ପିଠା, ପାନ ସହ ରଜ ମୌଜ ମନାଇଛନ୍ତି ସମସ୍ତେ। ପିଲାରୁ ବୟସ୍କ ସମସ୍ତେ ସାମିଲ ହୋଇଛନ୍ତି ଏହି ଗଣପର୍ବରେ। ପାତ୍ରପଡ଼ାରୁ ପାନ୍ଥନିବାସ ସବୁଠି ରହିଛି ଉତ୍ସାହ।
ପହିଲି ରଜ, ରଜ ସଂକ୍ରାନ୍ତି ପରେ ରବିବାର ଶେଷ ରଜ।
ଶେଷ ଦିନକୁ ବି ମନଭରି ଉପଭୋଗ କରିଛନ୍ତି ସମସ୍ତେ। ଶେଷ ଦିନରେ ବି ପାତ୍ରପଡ଼ାରେ ଜମିଥିଲା ରଜ ଆସର। ଏକକାଳୀନ ଗୋଟିଏ ସ୍ଥାନରେ 100ରୁ ଅଧିକ ଦୋଳିର ମଜା ଉଠାଇଛନ୍ତି ସମସ୍ତେ। ତା ସହ ରଜପାନର ମଜା ଟିକିଏ ଅଲଗା। ଖାଲି ଝିଅ କି ମହିଳା ନୁହନ୍ତି, ପୁରୁଷମାନେ ବି ରଜପାନର ମଜା ଉଠାଇଛନ୍ତି।
ଓଡ଼ିଶା ହେଉଛି ଏମିତି ଗୋଟେ ରାଜ୍ୟ ଯେଉଁଠି ସବୁ ସଂସ୍କୃତି, ସବୁ ଖାଦ୍ୟ ପଦାର୍ଥର ପରିପକ୍ୱତା ଏଇଠାରେ ହିଁ ମିଳିଥାଏ।
ଆମକୁ କେବେ ବି ଚାନ୍ସ ମିଳେନି ଦୋଳି ଖେଳିବା ପାଇଁ। ଦୋଳି ଖେଳିବାକୁ ହେଲେ ମଲ୍ କିମ୍ବା ମାନେ ପାର୍କକୁ ଯିବାକୁ ପଡ଼େ, ବଟ୍ ଏଇଠି ଗୋଟେ ଏତେ ଭଲ ଫ୍ୟାସିଲିଟିଜ୍ ହେଇଛି ତ ଆଭେଲ୍ କରିବାକୁ ଆସିଯାଇଛି।
ଆଜି ଲାଷ୍ଟ ରଜ, ଆଉ ସବୁଠାରୁ ବଡ଼ କଥା କ'ଣ, ମାନେ ଏତେ ବଡ଼ ସାଇକ୍ଲୋନ୍ ଆସିଲା ପରେ ଭୁବନେଶ୍ୱର ସବୁ କିଛି ଅସ୍ତବ୍ୟସ୍ତ ହେଇଯିବା ପରେ ବି ଆମେମାନେ ହାର ମାନିନୁ। ଆଉ ଆମେ ଓଡ଼ିଆ ଘରର ଲୋକ, ଓଡ଼ିଆ ଲୋକ, ଯେମିତି ରଜ ପାଳିବା କଥା ପାଳୁଛୁ। ଗଛ ନାହିଁ ହେଲେ ବି ବାଉଁଶ ବାନ୍ଧିକି ଦୋଳି ଲଗେଇ ଦୋଳି ଖେଳୁଛୁ।
ସେପଟେ ପାନ୍ଥନିବାସରେ ବି ଜମିଛି ରଜ ଆସର। ଦୋଳି ଖେଳ ସାଙ୍ଗକୁ ପିଠା ଆଉ ପାନରେ ମହକିଛି ପୁରା ପରିବେଶ। ମଣ୍ଡା, କାକରା, ପୋଡ଼ପିଠା ସାଙ୍ଗକୁ ମାଣ୍ଡିଆ ପିଠା, ଯାହାର ଚାହିଦା ଢେର ଅଧିକ ରହିଛି। ପରମ୍ପରା ବଜାୟ ରଖିବାକୁ ପାନ୍ଥନିବାସ ପକ୍ଷରୁ ଏଭଳି ପ୍ରୟାସକୁ ସମସ୍ତେ ବେଶ ପସନ୍ଦ କରିଛନ୍ତି।
ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ରଜ ଆସିବା ଯାଏଁ। ଆମେ ଆମ ବାବା ମାମାଙ୍କ ସହିତ ବହୁ ଜାଗାକୁ ବୁଲିବାକୁ ଯାଉ। ଏ 3 ଦିନ ଖୁସି ଲାଗେ।
ଆକ୍ଚୁଆଲି ଆମେ ଏଠି ଆସିଲୁ, ବହୁତ ମସ୍ତି କରୁଛୁ। ଏବେ ବି ମାନେ ଜଷ୍ଟ ଆମେ ଆସି ପହଞ୍ଚିଲୁ। ଆମେ 2 3 ଜଣ ଫ୍ରେଣ୍ଡ ବି ଅଛନ୍ତି ଯାହାକି ଆସିନାହାନ୍ତି। ବହୁତ ଖୁସି ଅଛୁ। ସରି ତ ଯିବ, ସେଟା ତ ଡେଫିନେଟଲି ମାନେ ସରିବ, ବଟ୍ ଖୁସି ତ ବହୁତ ଅଛୁ।
ମୁଖର ଓଡିଶାର ପୁରପଲ୍ଲୀ, ଗାଁଠୁ ସହର ରଜ ମୌଜ। ଦୋଳି ଖେଳ ସହ ପିଠାପଣାର ମହକତା ସାଙ୍ଗକୁ ରଜରେ ପାନ ଖିଆର ନିଆରା ମଜା। ଆଜି ଶେଷ ରଜ ହୋଇଥିବାରୁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ତେବେ ଆଜି ଶେଷ ରଜ ଅବସରରେ ଭୁବନେଶ୍ୱର ପାନ୍ଥନିବାସରେ କିପରି ଥିଲା ପରିବେଶ, ସେ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ରାତି ପାହିଲେ ଆଉ ରଜ ନଥିବ। ରଜ ପାନ, ସେ ଦୋଳି, ସେ ଯେଉଁ ମଜା, ଯେଉଁ ସଜବାଜ, ସିଏ ବି ନଥିବ। ଯେହେତୁ ଆଜି ଶେଷ ରଜ, ଆମେ ପ୍ରଥମେ ଦେଖିବୁ ଚିତ୍ର କିଭଳି ଭାବେ ରହିଛି ପାନ୍ଥ ନିବାସରେ। ପୁରା ସଭ୍ୟ ମସଗୁଲ ହୋଇଛନ୍ତି। ଯେହେତୁ ଗୋଟେ ଲାଷ୍ଟ ଡେ, ସେଥିପାଇଁ ପୁରା ଚାଲିଛି ଦୋଳି ଖେଳ ଚାଲିଛି, ରଜ ପାନ, ପୋଡ଼ ପିଠା ଗୋଟେ ସବୁ ଚାଲିଛି, ମଜା ମସ୍ତିରେ ଚାଲିଛି। ଦୋଳି ବି ଖେଳୁଛନ୍ତି ସଭିଏଁ। ଆମେ ଦେଖୁଥିବା ଚିତ୍ର କିଭଳି ଭାବେ ରହିଛି ପାନ୍ଥ ନିବାସରେ। ଯେତେବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସୁଛନ୍ତି, ଯେହେତୁ ଗୋଟେ ଫୋକସ୍ ରହିଛି ରଜ, ସେଇଥିପାଇଁ ସଭିଏଁ ବର୍ତ୍ତମାନ ମସଗୁଲ ହୋଇଛନ୍ତି। ଆଜ୍ଞା, ରାତି ପାଇଲା ବେଳକୁ ସେ ରଜର ଆଉ ଚାର୍ମ ନଥିବ, ସେ ରଜ ନଥିବ, କିନ୍ତୁ କ'ଣ କହିବେ?
ହଁ, ରଜ ନଥିବ, ଆଉ ଲୋକଙ୍କର କୋଳାହଳ ଏଇଠି ନଥିବ। ଆଉ ସମସ୍ତେ ଯିଏ ଯାହା କର୍ମକ୍ଷେତ୍ରକୁ ପଳେଇବେ, ଏଠି ଖାଲି ପଡ଼ିଯିବ ଏ ଜାଗାଟା, ଆଉ ସେ ଖୁସି ନଥିବ।
ଏ ଜାଗା ଖାଁ ଖାଁ ହେଇଯିବ ଏକଦମ, ଆଉ ସେମିତି ଗୋଟେ ଗହଳି ନଥିବ, କାରଣ ଏ ତ ଆଜି ଶେଷ ରଜ। କେମିତି ସେଲିବ୍ରେଟ୍ କରୁଛନ୍ତି?
ବହୁତ ଭଲରେ ସେଲିବ୍ରେଟ୍ କରୁଛୁ। ଆଜି ଲାଷ୍ଟ ଯେହେତୁ, ଆଉ ଟିକେ ଭଲରେ ଏନ୍ଜୟ କରିବୁ। ଆର ବର୍ଷକୁ ପୁଣି ଅପେକ୍ଷା କରିବୁ। ଏଇ ଜାଗାରେ ସବୁବେଳେ ସବୁ ବର୍ଷ ଆମେ ଆସୁ, ବହୁତ ଏନ୍ଜୟ କରୁ।
ଗୋଟିଏ ବର୍ଷର ଅପେକ୍ଷା, ଆଜି କେତେ ଚାଲିଛି, କେତେ ମଜା ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ ବର୍ଷକରେ ଆସୁଛି 3 ଦିନ, ପୁଣି ଆଜି ଲାଷ୍ଟ ଦିନ। ଯାହା ହଉ ଏଠି ଦୋଳି ଫୋଳି କରୁଛନ୍ତି, ଭଲ ଲାଗୁଛି। ଆଉ ଗାଁରେ ତ ଗଛ ଫଛ ନାହିଁ, କିଛି ଦୋଳି ଆଉ ମାନେ ଏତେ କିଛି ଆଉ ନାହିଁ। ଆର୍ଟିଫିସିଆଲି ହେଲେ ବି ବହୁତ ଖୁସି ଲାଗୁଛି।
ଆଜି ଗୋଟେ ଶେଷ ରଜ, କେମିତି ସେଲିବ୍ରେଟ୍ ଚାଲିଛି?
ହଁ, I am super excited କି 3 ଦିନ ହେବ ରଜ ହେଉଛି। ଆକ୍ଚୁଆଲି 5 ଡେଜ୍ ରଜ ହୁଏ, ବଟ୍ ବିଙ୍ଗ ଓଡ଼ିଆ ଗର୍ଲ ଆମକୁ 3 ଦିନ ମିଳୁଛି ରଜ ମନେଇବାକୁ। ରଜର 3 ଦିନ ଆମେ ମସ୍ତି କରୁଛୁ, କିଛି ବିନା କାମରେ ଆମେ ବାସ୍ ସଜବାଜ ହେଉଛୁ, ବହୁତ ସାରା ପିଠା ଖାଉଛୁ ଆଣ୍ଡ ଆମକୁ କିଛି କାମ ବି କରିବାକୁ ପଡ଼େନି ରଜରେ। ସୋ 3 ଡେଜ୍ ହେବ ତ ବହୁତ ଆମେ ଏନ୍ଜୟ କରି ଆସିଛୁ। ଆଣ୍ଡ ଲାଷ୍ଟଲି ଆଜି ଲାଷ୍ଟ ଡେ, ବହୁତ ମିସ୍ କରିବି ରଜକୁ, because ଆ ପରଠୁ ପୁଣି day to day life start ହେବ।
ହଁ, ଶେଷ ରଜ ତ ଚାଲିଯିବ, ସେଥିପାଇଁ କି ଟିକେ ଅଫସୋସ ଲାଗୁଛି, ବଟ୍ ସବୁ ତ କରିବାକୁ ହିଁ ପଡ଼ିବ ନା।
ଆଉ ପ୍ରଥମ ରଜ ତ ଏନ୍ଜୟ କଲୁ, ରଜ ସଂକ୍ରାନ୍ତି ବି ଏନ୍ଜୟ କଲୁ। ଆଜି ଶେଷ ରଜ, ଆଜି ଏନ୍ଜୟ କରିବୁ। ଆଉ ତ ଦୋଳି ତ କେଉଁଠି ବି ମିଳୁନି ଖେଳିବା ପାଇଁ ଟିକେ, ଆଉ ଏଇଠି ଟିକେ ଆସିବାକୁ ପଡ଼ୁଛି ଟିକେ ଖେଳିବାକୁ, ଆଉ ଟିକେ ଗେଟ୍ ଟୁଗେଦର ବି ମିଳୁଛି।
କାଲିକି ତ ସେ ଏନ୍ଜୟ ନଥିବ, କିନ୍ତୁ ଏଇ ଯେଉଁ ଗ୍ରାମୀଣ ପରମ୍ପରାକୁ ଆମେ ଏଇ ଟାଉନରେ ଦେଖିପାରୁଛୁ, ବହୁତ ଖୁସି ଲାଗୁଛି। କାରଣ ପିଲାମାନେ ଟାଉନରେ ରହିକି ଏଇ ଗ୍ରାମ୍ୟ ଜୀବନର ଯେଉଁ ରଜ ପରମ୍ପରା, ଛୋଟ ଛୋଟ କୁନି ଝିଅମାନଙ୍କର ଦୋଳିରେ ବସିବାର ଯେଉଁ ପରମ୍ପରା, ତାକୁ ଭୁଲି ଯାଉଥିଲେ ଏବଂ ଏଠି ଆସି ପୁଣି ସେଇ ପୁରୁଣା ଜିନିଷକୁ ଆମେ ମନେ ପକାଇ ଦେବାରୁ ଏବଂ ପିଲାମାନେ ଦେଖିକି ବହୁତ ଖୁସି ହେଉଛନ୍ତି, ବହୁତ ଭଲ ଲାଗୁଛି। 3 ଦିନ ହେଲା ପୋଡ଼ପିଠା ଏବଂ ରଙ୍ଗୀନ ଚିତ୍ର ସବୁଆଡ଼େ ସଜେଇ ହେଇ ଯେଉଁ ରହୁଛି, ଆମେ ଦେଖିକି ବହୁତ ଖୁସି ଲାଗୁଛି। କାଲିକି ଏ ପରମ୍ପରା ଆଉ ନଥିବ, ତେଣୁ
ପାନ୍ଥନିବାସରେ ଆମେ ସବୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ଉତ୍ସବ ପାଳନ କରୁଛୁ। ତା ସହିତ ଦୋଳି ଲାଗିଛି, ପିଠାପଣାର ଆୟୋଜନ କରାଯାଇଛି। ତା ସହିତ ଆଜି ଯେହେତୁ ଭାରତ ପାକିସ୍ତାନର ମ୍ୟାଚ୍ ଅଛି, ତାର ମଧ୍ୟ ସମୟ ଦେଖିବା ପାଇଁ ତାର ମଧ୍ୟ ଆମେ ଆୟୋଜନ କରୁଛୁ ସ୍କ୍ରିନ୍ ଲଗାଇ। ଆଉ ଆଜି ପ୍ରବଳ ଗହଳି ହେଇଛି, ଦୋଳି ଲାଗିଛି, ରଜ ଗୀତ ବାଜୁଛି, ପାନ ବିକ୍ରି ହେଉଛି, ପିଠାପଣାର ମଧ୍ୟ ମାସ ଜମିଛି।
ମୋଟାମୋଟି ଲୋକଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଗୋଟେ ଲାଷ୍ଟ ଡେ ଥିଲା, ତେଣୁ ସେଥିପାଇଁ ସଭିଏଁ ରଜ ସେଲିବ୍ରେଟ୍ କରୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଶେଷ ରଜରେ କଟକ ସହରରେ ଦେଖିବାକୁ ମିଳିଛି ବର୍ଷା। ତେବେ କମି ନାହିଁ ରଜ ମୌଜ, ଜମିଛି ପୁଚି ଖେଳ, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର, ହୁଳୁହୁଳି, ଶଙ୍ଖ ଫୁଙ୍କା ପରି ପ୍ରତିଯୋଗିତାର ମାହୋଲ।
ଆଜି ମଧ୍ୟ ସମାନ ଚିତ୍ର, ବିଶ୍ରାମ ନାହିଁ ଦୋଳିକୁ। ଏ ହେଉଛି କଟକ ଚାଉଳିଆଗଞ୍ଜ ଖେଳ ପଡ଼ିଆର ଦୃଶ୍ୟ। ଏଠାରେ ଲାଗିଛି 15 ପାଖାପାଖି ଦୋଳି। ସକାଳ ସଞ୍ଜ ଏଠି ଜମୁଛି ଭିଡ଼। ଦୋଳି ଖେଳ ସାଙ୍ଗକୁ ଆୟୋଜିତ ହେଉଛି ବିଭିନ୍ନ ପ୍ରକାର ପ୍ରତିଯୋଗିତା। ଆଜି ପୂର୍ବାହ୍ନର ବର୍ଷା ସିନା ଗରମରୁ ସାମୟିକ ଆଶ୍ୱସ୍ତି ଦେଲା, କିନ୍ତୁ କିଛି ପରିମାଣରେ ଫିକା ପକାଇଦେଲା ଦୋଳି ଖେଳକୁ।
ମାନେ ଟାଉନରେ କହିଲେ କି ଦୋଳି ଆଉ ରଜ ଲୋକ ଭୁଲି ଯାଉଛନ୍ତି। ଆମର 2 ବର୍ଷ ହେଲା ଏଠି ବହୁତ ଏନ୍ଜୟ କରୁଛନ୍ତି, ଆଉ ସମସ୍ତେ ବି ପୁରା ଚାହିଁକି ବସନ୍ତି ପୁଣି ନେକ୍ସଟ ବର୍ଷ କେମିତି ଆହୁରି ଭଲ କରିବା।
ଶେଷ ରଜରେ ଆମେ ବହୁତ ମଜା କରୁଛୁ। ଏଠି ମ୍ୟୁଜିକ୍ ଚେୟାର, ସ୍କିପିଂ, ଯାହା ବି କିଛି ଖେଳ ହେଲା ଆମେ ସେଥିରେ ଅଂଶଗ୍ରହଣ କରି ଆମେ ତାକୁ ବହୁତ ଖୁସିରେ ପାଳନ କରୁଛୁ।
ସ୍କିପିଂ ହେଇଛି, ପୁଚି ହେଇଛି, ମ୍ୟୁଜିକ୍ ଚେୟାର ହେଇଛି, ଡ୍ୟାନ୍ସ ହବ ବି ସନ୍ଧ୍ୟାରେ ଆଉ ଥରେ, ଡ୍ରଇଂ ହେଇଛି, ଆଉ ହୁଳହୁଳି ସ୍ତ୍ରୀ ଲୋକମାନଙ୍କର, ଶଙ୍ଖ ଫୁଙ୍କା ସବୁ ବର୍ଷାରେ ଓଦା ହେଇକି ଖେଳୁଛୁ ଦୋଳି।
ସେପଟେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଆୟୋଜନ ହୋଇଥିଲା ଶେଷ ରଜ ଅବସରରେ। ପୁଚି ଖେଳ, ଦଉଡ଼ି ଡିଆଁ, ମ୍ୟୁଜିକ୍ ଚେୟାର ପ୍ରତିଯୋଗିତାଠାରୁ ଆରମ୍ଭ କରି ହୁଳୁହୁଳି, ଶଙ୍ଖ ଫୁଙ୍କା ପରି ପ୍ରତିଯୋଗିତାକୁ ମନଭରି ଉପଭୋଗ କରିଛନ୍ତି ମହିଳା ଓ ଯୁବତୀମାନେ।
ଆକ୍ଚୁଆଲି ରଜ ଯେହେତୁ ଗୋଟେ କୃଷିଭିତ୍ତିକ ପର୍ବ, ଗଣପର୍ବ, ଯେହେତୁ ଆମର ରଜ ଆକ୍ଚୁଆଲି 3 ଦିନ, ତାପରେ ପିଲାମାନେ ଯେହେତୁ ପାଳନ କରି ଆସି 5 ଦିନ। 5 ଦିନ ହେଲା, ପ୍ରଥମ ଦିନ ହେଲା ସଜବାଜ, ଦ୍ୱିତୀୟ ଦିନ ହେଲା ପହିଲି ରଜ, ତୃତୀୟ ଦିନ ହେଲା ରଜ ସଂକ୍ରାନ୍ତି, ଚତୁର୍ଥ ଦିନ ହେଲା ଭୂମି ଦହନ, ପଞ୍ଚମ ଦିନ ହେଲା ବସୁମତୀ ସ୍ନାନ। ଏଭଳି 5 ଦିନ ପାଳନ କରାଯାଏ।
ବହୁତ ଭଲ କଲେ ଏବଂ ବହୁତ ବି ଭଲ ହେବ। ଆମର 3 ଦିନ ହେଲାଣି ବହୁତ ଭଲ ଚାଲିଛି, ସବୁ ପ୍ରୋଗ୍ରାମ ଅଟୋମେଟିକ୍ ସରି ଆସିଲାଣି।
ପୁଣି ଗୋଟିଏ ବର୍ଷର ଅପେକ୍ଷା ରଜ ପର୍ବ, ଯେଉଁ ପର୍ବ ପାଳନରେ ଜଣାପଡ଼େ ନାହିଁ ଦିନ ଆଉ ରାତି। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହିତ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
4ରୁ 5 ଦିନ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ପୂର୍ବ ଭାରତର ସମସ୍ତ ରାଜ୍ୟରେ ମୌସୁମୀ ପ୍ରବେଶ କରିଛି। 5 ଦିନ ଭିତରେ ଓଡ଼ିଶା ଆସିବ ମୌସୁମୀ। ବର୍ତ୍ତମାନ ସିକିମ୍ରୁ ଉତ୍ତର ଓଡ଼ିଶା ଯାଏ ଏକ ଟ୍ରପ୍ ଲାଇନ୍ ରହିଛି। ଏଥିସହ ଆନ୍ଧ୍ର ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି। ଏହାର ପ୍ରଭାବରେ ରାଜ୍ୟର ଆକାଶ ମେଘାଚ୍ଛନ୍ନ ରହିବା ସହ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 4 ଦିନ ଭିତରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି, ଯାହାକି ମୌସୁମୀ ଆସିବାରେ ସହାୟକ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆଗାମୀ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସହ ବଜ୍ରପାତ ଆଶଙ୍କା କରାଯାଇଛି।
ବିଶେଷ କରି କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଆମେ ଆଜି ଫୋରକାଷ୍ଟ କରିଛୁ କୋଷ୍ଟାଲ ଓଡ଼ିଶା ଏବଂ ସାଉଥ ଓଡ଼ିଶା ଡିଷ୍ଟ୍ରିକ୍ଟ ଗୁଡ଼ାକରେ ମେନି ପ୍ଲେସେସ୍ରେ ବର୍ଷା ହେବା ସହିତ ଅଲଗା ଡିଷ୍ଟ୍ରିକ୍ଟ ଯେଉଁ ଓଡ଼ିଶା ରେଷ୍ଟ ରହିଗଲା, ସେଟା ଫ୍ୟୁ ପ୍ଲେସେସ୍ରେ ବର୍ଷା ହେବାର ସମ୍ଭାବନା ଦେଖାଯାଉଛି। ମନସୁନ୍ ବର୍ତ୍ତମାନ ଫେଭରେବଲ୍ କଣ୍ଡିସନରେ ଅଛି ବା ଓଡ଼ିଶାକୁ ଠିକ୍ ମାନେ ଅନୁକୂଳ ପରିସ୍ଥିତି ଅଛି, ଯାହାକି 4-5 ଦିନ କି 6 ଦିନ ଭିତରେ ଆସିବାର।
କ୍ରିକେଟର ଦେବାଶିଷ ମହାନ୍ତି ଷ୍ଟାଣ୍ଡ ପରେ ଏବେ ଉଦ୍ଘାଟିତ ହୋଇଛି ଦିଲ୍ଲୀପ ତିର୍କୀ ଷ୍ଟାଣ୍ଡ। ଶହୀଦ ସ୍ପୋର୍ଟିଂ ଖେଳ ପଡ଼ିଆରେ ପୂର୍ବତନ ଭାରତୀୟ ହକି ଅଧିନାୟକ ଦିଲ୍ଲୀପ ତିର୍କୀଙ୍କ ନାଁରେ ନୂଆ ଷ୍ଟାଣ୍ଡ ଉଦ୍ଘାଟିତ ହୋଇଛି। ପ୍ରଥମ ଓଡ଼ିଆ ଅନ୍ତର୍ଜାତୀୟ କ୍ରିକେଟର ଦେବାଶିଷ ମହାନ୍ତି ଏହାର ଉଦ୍ଘାଟନ କରିଛନ୍ତି। ନିଜ କ୍ଲବର ଆଜୀବନ ସଦସ୍ୟ ତଥା ବିଶ୍ୱବିଖ୍ୟାତ ହକି ଷ୍ଟାରଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଏହି ନୂତନ ଷ୍ଟାଣ୍ଡ ନିର୍ମାଣ ହୋଇଛି। ଶହୀଦ ସ୍ପୋର୍ଟିଂ ପକ୍ଷରୁ ଏଭଳି ସମ୍ମାନ ପାଇ ବେଶ ଉତ୍ସାହିତ ବୋଲି କହିଛନ୍ତି ଦିଲ୍ଲୀପ ତିର୍କୀ। ଯୁବ ଖେଳାଳିଙ୍କୁ ଏହା ପ୍ରୋତ୍ସାହିତ କରିବ ବୋଲି କ୍ଲବ ପକ୍ଷରୁ କୁହାଯାଇଛି।
ୟାଠୁ ବଡ଼ ଖୁସି ଏବଂ ଇମୋସନାଲ ମୋମେଣ୍ଟ ମୋ ପାଇଁ କିଛି ନୁହଁ କି କ୍ରିକେଟ ଗ୍ରାଉଣ୍ଡରେ, କ୍ରିକେଟ କ୍ଲବରେ, ଶହୀଦ ସ୍ପୋର୍ଟିଂ କ୍ଲବରେ ମୋ ନାଁରେ ଆଜି ଷ୍ଟାଣ୍ଡ କରିଛନ୍ତି। ୟା ମୋ ପାଇଁ ଖୁସିର ଖବର, ରିଏଲି ଇମୋସନାଲ ମୋମେଣ୍ଟ। ଏବଂ ମୋ ପାଇଁ କି ମୋ ନାଁ କି ବୋଲି ଭାବରେ ଲୋକେ ଆଉ ଜାଣିପାରିବେ, ମୋ ମତରେ ଶହୀଦ ସ୍ପୋର୍ଟିଂ କ୍ଲବର ଗୋଟେ ପ୍ରୟାସ ଏବଂ ସମସ୍ତ ମେମ୍ବର ଏବଂ ସ୍ପେଶାଲି ପଙ୍କଜ ପଟ୍ଟନାୟକଙ୍କୁ ମୁଁ ଧନ୍ୟବାଦ ଦେବି କି ଆଜି ମୋ ନାଁରେ ଷ୍ଟାଣ୍ଡ କରୁଛନ୍ତି।
ଦିଲ୍ଲୀପ ଆମର 98 ମସିହାରୁ ଅନରାରୀ ଲାଇଫ୍ ମେମ୍ବର। ତାପରେ ସେ ୱାର୍ଲଡରେ ହାଏଷ୍ଟ ହକି ମ୍ୟାଚ୍ ଖେଳିଛନ୍ତି। ସେଇ ହିସାବରେ ଆମେ ତାକୁ ଅନର ଦେବା ପାଇଁ ଏଇଟା କଲୁ। ୟଙ୍ଗ ପିଲାମାନେ ଏନକରେଜ୍ ହେବେ ଯେ ମୁଁ ବି ଦିନେ ଖେଳିଲେ ମୋ ନାଁରେ ବି ଗୁଠି ହେବ।
ଦେଖିବା ବିଶ୍ୱକପ୍ କ୍ରିକେଟ 2019 ସମ୍ପର୍କିତ ଖବର। ଇଂଲଣ୍ଡର ମାଞ୍ଚେଷ୍ଟରରେ ଭାରତ ପାକିସ୍ତାନ ମହାମୁକାବିଲା। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି ପାକିସ୍ତାନ। ଫଳରେ ଟିମ୍ ଇଣ୍ଡିଆର ବ୍ୟାଟିଂ ଜାରି ରହିଛି। ରୋହିତ ଶର୍ମାଙ୍କର ପୁଣି ଏକ ଶତକୀୟ ଇନିଂସ ଦେଖିବାକୁ ମିଳିଛି। ତେବେ ଖେଳକୁ ନେଇ କିପରି ରହିଛି ତ କେମିତି ରହିଛି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କଟକରେ ଉତ୍ସାହ ଦେଖିବା। ତ ଏକ ବଡ଼ ସ୍କୋର ଅଭିମୁଖେ ଟିମ୍ ଇଣ୍ଡିଆ। ଦମଦାର ଶତକ ହାସଲ କରିଛନ୍ତି ପୁଣି ଥରେ ରୋହିତ ଶର୍ମା। ଏଥିସହିତ ବିରାଟ କୋହଲି ଅର୍ଦ୍ଧଶତକ ହାସଲ କରିଛନ୍ତି। ଆଜି ଆରମ୍ଭରୁ ହିଁ ଦୁଇ ଓପନର ଧୁଆନ୍ଧାର ବ୍ୟାଟିଂ କରିଥିଲେ। ତ ଯାହା ବର୍ତ୍ତମାନ ଖବର ଆସୁଛି, ବିଶ୍ୱକପ୍ରେ ବର୍ଷା ବାଧକ ସାଜୁଛି ଏବଂ ଏଥିସହିତ ବିରାଟ କୋହଲି, ଅଧିନାୟକ ବିରାଟ କୋହଲି 11,000 ରନ୍ ପୂରଣ କରିଛନ୍ତି, ଯାହାକି ତୃତୀୟ ଭାରତୀୟ ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲିଙ୍କ ପରେ ତୃତୀୟ ଭାରତୀୟ ଭାବରେ 11,000 ରନ୍ କ୍ଲବରେ ସାମିଲ ହୋଇଛନ୍ତି ଅଧିନାୟକ ବିରାଟ କୋହଲି। 46.4 ଓଭର ଖେଳ ହୋଇଥିଲା ଏବଂ ବର୍ଷା ଯୋଗୁଁ ଖେଳ ବର୍ତ୍ତମାନ ବନ୍ଦ ରହିଛି। ଭାରତ 305 ରନ୍ କରିଛି 4 ୱିକେଟ୍ ହରାଇ। ରାହୁଲ ଆଜି 57 ରନ୍ କରିଥିଲେ, ଅର୍ଦ୍ଧଶତକ ହାସଲ କରିଥିଲେ। କୋହଲି, ବିରାଟ କୋହଲି ମଧ୍ୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ଏଥିସହିତ 11,000 ରନ୍ କ୍ଲବରେ ମଧ୍ୟ ସାମିଲ ହୋଇଛନ୍ତି। ଆମେ ଆପଣଙ୍କୁ ନେଇଯିବୁ କଟକର ଓସିଏ କ୍ଲବ, ସେଠି ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଯେଉଁଭଳି ଭାବରେ ଭାରତ ପୁଣି ଥରେ ଏକ ଦମଦାର ପ୍ରଦର୍ଶନ କରିଛି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହିତ ଏବଂ ପୁଣି ବଡ଼ ସ୍କୋର କରିଛି ଭାରତ, ଶତକ ହାସଲ କରିଛନ୍ତି ରୋହିତ ଶର୍ମା। ତ କେମିତି ସେଠାକାର ଯେଉଁମାନେ ରହିଛନ୍ତି, ଓସିଏ କ୍ଲବରେ ଯେଉଁମାନେ ରହିଛନ୍ତି, କ୍ଲବ ସଦସ୍ୟମାନେ କେମିତି ଦେଖୁଛନ୍ତି ମ୍ୟାଚକୁ, କେମିତି ଏନ୍ଜୟ କରୁଛନ୍ତି?
ଦେଖନ୍ତୁ, ନିହାତି ଭାବେ କ୍ଲବ ସଦସ୍ୟମାନେ ବେଶ ଉତ୍ସାହିତ ଅଛନ୍ତି। ଯଦି ଆମେ କ୍ଲବର ପ୍ରସ୍ତୁତି କଥା କହିବା, ବହୁତ ବଡ଼ ଏଲଇଡିରେ ଲାଗିଛି ଏବଂ ବ୍ୟାପକ ଆୟୋଜନ କରାଯାଇଛି ଓସିଏ କ୍ଲବରେ ମ୍ୟାଚର। ତେବେ ଯାହା ବର୍ତ୍ତମାନ ସ୍ଥିତି ରହିଛି, 305 4ଟା ୱିକେଟ୍ ଯାଇଛି ଏବଂ ବର୍ଷା ପାଇଁ ବର୍ତ୍ତମାନ ମ୍ୟାଚ୍ ବନ୍ଦ ଅଛି। ତେଣୁ ସିଧାସଳଖ ପଚାରି ବୁଝିବା, ଯୋଉ ଫ୍ୟାନ୍ ମାନେ ଅଛନ୍ତି, ଦର୍ଶକ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କେମିତି ଦେଖୁଛନ୍ତି ବର୍ତ୍ତମାନର ସ୍ଥିତି ଯାହା ଅଛି, କାରଣ 305ରେ 4 ୱିକେଟ୍ ଯାଇଛି ଏବଂ ବର୍ଷା ବାଧକ ସାଜିଛି। ଆଶା କରାଯାଉଥିଲା 350ରୁ ଉପରକୁ ସ୍କୋର ହେବ, କାରଣ ଯେଉଁଭଳି ଭାବରେ ରାହୁଲ ଏବଂ ରୋହିତ ଶର୍ମାଙ୍କର ଆରମ୍ଭ ହୋଇଥିଲା। କଣ କହିବେ, ଯେଉଁଭଳି ଭାବରେ ଆଶା କରାଯାଇଥିଲା 350 ଉପରକୁ, 305 ରହିଲା, ପୁଣି ଏବେ ବର୍ଷା।
350 ତ ହେଇଯାଇଥାନ୍ତା ଅଲରେଡି। ଆକ୍ଚୁଆଲି ବର୍ଷାଟା ହେଇଗଲା, ସେଇଥିପାଇଁ 350 ହେଇପାରିଲାନି। ଆଉ ତାପରେ ବି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଥିଲେ ବି 355 ଉପରେ 60 ହେଇଯାଇଥାନ୍ତା। ତ।
ହେଇପାରିଲାନି, ସେଇଥିପାଇଁ ବହୁତ ମନ ଦୁଃଖ ଆମେମାନେ କରୁଛୁ, ବସୁ, ଆଉ କ'ଣ କରିପାରିବୁ।
ଆଚ୍ଛା, ବର୍ତ୍ତମାନ ପାକିସ୍ତାନର ବୋଲିଂ ଖରାପ ଥିଲା ନା ଇଣ୍ଡିଆ ଭଲ ଖେଳିଲା ଯାହାଫଳରେ କି 305 ରନ୍ ହେଲା?
ପାକିସ୍ତାନର ବୋଲିଂ ତ ଯାହା ଥିଲା ବହୁତ ଭଲ ଥିଲା। ଫାଷ୍ଟ ପ୍ରଥମ ଓଭରରେ ମେଡେନ୍ ଓଭର ପାଇଥିଲେ ଅମୀର। ବର୍ତ୍ତମାନ ସ୍ଥିତିରେ ଇଣ୍ଡିଆ ନିଶ୍ଚିତ ଭାବରେ ଭଲ ବ୍ୟାଟିଂ କରିଛି। ରୋହିତ ଶର୍ମା 140 ରନ୍ର ଏକ ବଡ଼ ପାଳି ଖେଳିଛନ୍ତି, ଯାହାଫଳରେ ଇଣ୍ଡିଆ ଆଜି ବର୍ତ୍ତମାନ ସୁଦ୍ଧା 46 ଓଭର ସୁଦ୍ଧା 305 ରନ୍।
ମତେ କୁହନ୍ତୁ, ବର୍ତ୍ତମାନ ଇଣ୍ଡିଆର ଜିତିବାର ଚାନ୍ସ କେତେ, କାରଣ ବର୍ଷା ବାଧକ ସାଜିଲାଣି?
ବହୁତ ବହୁତ ଚାନ୍ସ ଅଛି ଇଣ୍ଡିଆର ଜିତିବା ପାଇଁ, କାହିଁକି ନା ଇଣ୍ଡିଆ ଯୋଉ ସ୍କୋର ଖଡ଼ା କରିଛି, 305 ରନ୍ର ବିଶାଳ ସ୍କୋର, ତାକୁ ବର୍ଷା ହେଲେ ବି ଆମ ଇଣ୍ଡିଆ ଯାହା ବି ହେଲେ ଜିତିବ।
ଆମ ସହିତ ଅଛନ୍ତି ସୁବ୍ରତ ବାବୁ ଅଛନ୍ତି, ଓସିଏ କ୍ଲବର ପରିଚାଳକ। ସୁବ୍ରତ ବାବୁ, ବହୁତ ବଢିଆ ଆୟୋଜନ ହେଇଛି, କିନ୍ତୁ ଆମେ ଯାହା ଦେଖୁଛୁ ଦର୍ଶକ କମ ଅଛନ୍ତି, ଇଭିନିଂରେ ବେଶୀ ଆସିବେ ଇଣ୍ଡିଆ ବ୍ୟାଟିଂରେ।
ନିଶ୍ଚିତ ଭାବରେ ଆମେ ଦର୍ଶକଙ୍କ ଚାହିଦା ଦେଖି ସେଇଭଳି ଭାବରେ ବହୁତ ଭଲ ଭାବରେ ଆୟୋଜନ କରିଥିଲୁ। ଏଇ ସନ୍ଧ୍ୟାବେଳୁ ହଲ୍ଟା ନିଶ୍ଚିତ ଭାବରେ ଭରପୁର ହେଇଥାନ୍ତା, କିନ୍ତୁ ଦୁର୍ଭାଗ୍ୟ ବର୍ଷା ହେଇଛି। ତଥାପି ଆଶା କରୁଛୁ ବର୍ଷା ଛାଡ଼ିଗଲେ ନିଶ୍ଚିତ ଭାବରେ ପୁଣି ଖେଳର ମଜା ନେବେ।
ଯଦି ଟିମ୍ ଇଣ୍ଡିଆ ଆଜି ଜିତୁଛି, ଓସିଏ କ୍ଲବ ପକ୍ଷରୁ ଆପଣ କଣ ସେଲିବ୍ରେସନ କେମିତି କରିବେ, କଣ ପ୍ଲାନ୍ କରିଛନ୍ତି?
ନିଶ୍ଚିତ ଭାବରେ କେବଳ ମେମ୍ବର ମାନେ ନୁହନ୍ତି, ଷ୍ଟାଫ ମାନେ ମଧ୍ୟ ବହୁତ ଉତ୍ସୁକତା ସହିତ ଅପେକ୍ଷା କରିଛନ୍ତି। ଟିମ୍ ଇଣ୍ଡିଆ ଜିତିଲା ପରେ ସେମାନେ ବିଭିନ୍ନ ପ୍ରକାର ଆତସବାଜିର ସେମାନେ ପ୍ରଦର୍ଶନ କରିବେ। ତା ସହିତ ନିଜ ନିଜ ଭିତରେ ସେମାନେ ଯୋଉ ସେଲିବ୍ରେସନ ଜିନିଷ ସବୁ ଆଣି ରଖିଛନ୍ତି, ସେମାନେ ବହୁତ ମଜା କରିବେ ସେମାନେ।
କିଛି ଫ୍ରି ଡିସେସର ବ୍ୟବସ୍ଥା କରିଛନ୍ତି ନା ନାହିଁ? ଫ୍ରି ଡିସେସର ବ୍ୟବସ୍ଥା କରିଛନ୍ତି ନା ନାହିଁ, ଯଦି ଇଣ୍ଡିଆ ଜିତିଲା ଆଜି ପାକିସ୍ତାନ ବିରୁଦ୍ଧରେ ବହୁତ ବଡ ମ୍ୟାଚ୍?
ନାଇଁ, ଯଦିଓ ଫ୍ରି ଡିସେସ୍ ନାହିଁ, ତଥାପି ଏନକରେଜ କରିବା ପାଇଁ ଡିସେସ୍ ଗୁଡ଼ିକ ଆମେ ସବୁ ପ୍ଲେୟାର ମାନଙ୍କ ନାଁରେ ଡିସେସ୍ ତିଆରି କରିଛୁ।
କଣ କଣ ସବୁ ଡିସେସ୍ ଅଛି?
ଯେମିତି ଫର ଏକ୍ଜାମ୍ପଲ ଆପଣଙ୍କର କୋହଲି କର୍ନ, ଆମର ଯୋଉଟା ରେଗୁଲାର ଆମେରିକାନ କର୍ନଟାକୁ ଆମେ ଆଜି ଦେଇଛୁ ନା ସେଟା କୋହଲି କର୍ନ। ଆପଣଙ୍କର ବିରିୟାନୀ ଆଜି ବୁମରା ବିରିୟାନୀ ଏବଂ ଭୁବନେଶ୍ୱରୀ ଭେଜ ବିରିୟାନୀ, ଆପଣଙ୍କର ରୋହିତ ରାଇତା, ଏଇଭଳି ଭାବରେ ସବୁ ପ୍ଲେୟାର।
ରୋହିତ ରାଇତା ଆଜି ବଢିଆ କଲେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଶୁଣୁଥିଲେ, ଖେଳାଳିଙ୍କର ନାମ ଅନୁସାରେ ତାଙ୍କର ଡିସେସ୍ ମାନ ପ୍ରସ୍ତୁତ କରାଯାଇଛି। ତେବେ ଭୁବନେଶ୍ୱର କୁମାରଙ୍କ ନାମରେ ମଧ୍ୟ ଗୋଟେ ଡିସେସ୍ ଅଛି। ଆଶା କରାଯାଉଛି ଭୁବନେଶ୍ୱର କୁମାର ଯେତେବେଳେ ତାଙ୍କର ବୋଲିଂ ଆରମ୍ଭ କରିବେ, ତାଙ୍କର ଡିସେସଟି ବେଶ ଭଲ ଚାଲିବ ଏବଂ ଭୁବନେଶ୍ୱର କୁମାର ମଧ୍ୟ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି ରହିଛି, ମ୍ୟାଚ୍ ଏବେ ଅଧା ଏକ ପ୍ରକାର ବନ୍ଦ ହୋଇଛି ଏବଂ ପୁଣି ଥରେ ଆଶା କରାଯାଉଛି ବର୍ଷା ଛାଡ଼ିଲା ମାନେ ମ୍ୟାଚ୍ ପୁଣି ଆରମ୍ଭ ହେବ ଏବଂ ଭାରତ ଏକ ବୃହତ ରନ୍ ବ୍ୟବଧାନରେ ଏହି ମ୍ୟାଚ୍କୁ ଜିତିବ। ଶକ୍ତି।
ନିଶ୍ଚିତ ରୂପେ ସମସ୍ତେ ଉତ୍ସାହିତ ଅଛନ୍ତି। ଓସିଏ କ୍ଲବରେ ଯେଉଁମାନେ ସଦସ୍ୟ ରହିଛନ୍ତି ବା ଯେଉଁମାନେ ଆଜି ମ୍ୟାଚ୍କୁ ଉପଭୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଓସିଏ କ୍ଲବରୁ। ସେଠାକାର ଯେଉଁମାନେ ରହିଛନ୍ତି ସଦସ୍ୟ ଏବଂ ଯେଉଁମାନେ ଆଜି ବଡ଼ ସ୍କ୍ରିନ୍ ମାଧ୍ୟମରେ ମ୍ୟାଚ୍କୁ ଉପଭୋଗ କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ତାଙ୍କ ସହିତ କଥା ହେଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ତ ସମୟ ହେଉଛି ବୁଲେଟିନ୍କୁ ବର୍ତ୍ତମାନ ପାଇଁ ରଖିବା। ନମସ୍କାର।